ନମସ୍କାର, ଜୟ ଜଗନ୍ନାଥ। Welcome to your channel. ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ହଁ ସାଙ୍ଗମାନେ, ବର୍ତ୍ତମାନ ନ୍ୟୁଜ୍ରେ, ମିଡ଼ିଆରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ ଗୋଟିଏ ହିଁ ଚର୍ଚ୍ଚା ଚାଲିଛି, CJP। ଯଦି CJP କଥା କହିବା, ତାର ଫୁଲ୍ ଫର୍ମ ହେଉଛି କକ୍ରୋଚ ଜନତା ପାର୍ଟି। ଆପଣମାନେ ଭାବୁଥିବେ ବିଜେପି ଗୋଟିଏ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି, ଯିଏକି ନିର୍ବାଚନ ଲଢ଼ୁଛି। ଏ ଯେଉଁ CJPର ଜନ୍ମ ଯଦି ଆମେ ଦେଖିବା, 15 ମେ 2026ରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଯେତେବେଳେ ଗୋଟେ ବିଚାର ଚାଲିଥିଲା, ଯେଉଁ ବିଚାରରେ ଆମର ଉପସ୍ଥିତ ଥିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ସିଏ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଯେ କି ଯୁବପିଢ଼ିକି ବା ଜେନ୍ଜିକୁ ସେ କକ୍ରୋଚ ବା ପାରାସାଇଟ୍, ମାନେ ଅସରପା ବା ପରଜୀବୀ ବୋଲିକି ତୁଳନା କରିଥିଲେ। ପରବର୍ତ୍ତୀ ସମୟରେ ସେ ନିଜର ଷ୍ଟେଟମେଣ୍ଟକୁ ବଦଳେଇଥିଲେ, କହିଥିଲେ ଯେ କି ମୋ ଷ୍ଟେଟମେଣ୍ଟକୁ ଭୁଲରେ ଇଣ୍ଟରପ୍ରିଟ୍ କରିକି ମିଡ଼ିଆରେ ଦେଖାଯାଉଛି, ମୋର କହିବାର ଉଦ୍ଦେଶ୍ୟ ନଥିଲା। ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟଟି ପୁରା ଇଣ୍ଟରନେଟରେ ନିଆଁ ଭଳିଆ ଗୋଟେ ମାନେ ରିଭଲ୍ୟୁସନ୍ କ୍ରିଏଟ୍ କରିଥିଲା, ଯେଉଁଥିରେ କି ଜେନ୍ ଜି ମୁଖ୍ୟତଃ କ'ଣ କରିଥିଲେ, ସେଇ ଷ୍ଟେଟମେଣ୍ଟକୁ ନେଇକି ଗୋଟେ ଡିଜିଟାଲ ରିଭଲ୍ୟୁସନ୍ ବା ଡିଜିଟାଲ ଆନ୍ଦୋଳନ କରିଥିଲେ। ଜେନ୍ ଜି ବା ଯୁବପିଢ଼ିମାନେ କହୁଥିଲେ ଯେ କି ଆମର ରାଜନୈତିକ ଦଳମାନେ ଆମକୁ ନିର୍ବାଚନରେ ବ୍ୟବହାର କରୁଛନ୍ତି କେବଳ ଭୋଟ ବ୍ୟାଙ୍କ ଭଳି। ନିଟ୍ ସ୍କାମ୍ ହେଲା, ସରକାରଙ୍କର କିଛି ସେମିତି ତଥ୍ୟ ଆସିଲାନି, ସରକାର କିଛି ଚର୍ଚ୍ଚା କଲେନି। ତେଣୁ ଆମ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି। ଆଉ ଏଇ କକ୍ରୋଚ, ଯେଉଁଟାକି ମିମ୍ ବା ଗୋଟେ ବ୍ୟଙ୍ଗାତ୍ମକ ଶବ୍ଦକୁ ସେମାନେ ନିଜର ଗୋଟେ ଷ୍ଟ୍ରଙ୍ଗ ନେଲେ, ଷ୍ଟ୍ରଙ୍ଗ ପଏଣ୍ଟ ୟୁଜ୍ କରିକି ସେମାନେ ଆରମ୍ଭ କଲେ କକ୍ରୋଚ ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ଇଏ ଗୋଟେ ନିର୍ବାଚନ ଦଳ ନୁହେଁ ବା ଏ କକ୍ରୋଚ ଜନତା ପାର୍ଟି କୌଣସି ଇଲେକ୍ସନ କମିଶନ ଦ୍ୱାରା ପଞ୍ଜୀକୃତ ହେଇନି ବା ରେଜିଷ୍ଟ୍ରେସନ ହେଇନି ଯେ କି ନିର୍ବାଚନ ଲଢ଼ିବେ। ଇଏ ଗୋଟିଏ ହେଉଛି ଭଏସ୍। କେଉଁମାନଙ୍କର ଭଏସ୍ ନା ଲେଜି, ଅଳସୁଆ ଏବଂ ବେକାରୀ ବା ଅନଏମ୍ପ୍ଲୟ ମାନଙ୍କର ଗୋଟିଏ ସ୍ୱର ବା ଭଏସ୍। ତେଣୁ ସେଇ ସ୍ୱରକୁ ନେଇକି ସେମାନେ କ'ଣ କଲେ ନା ଗୋଟିଏ ଆମେ କହିପାରିବା ଡିଜିଟାଲରେ ଗୋଟେ ପ୍ରୋଟେଷ୍ଟ ଆରମ୍ଭ କଲେ, ଯେଉଁ ପ୍ରୋଟେଷ୍ଟର ନାଁ ଦେଲେ କକ୍ରୋଚ ଜନତା ପାର୍ଟି। ତେଣୁ କକ୍ରୋଚ ଜନତା ପାର୍ଟି ଭାରତର ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହୋଇଥିବା ଏକ ସାଟାରିକାଲ ବା ବ୍ୟଙ୍ଗାତ୍ମକ, ଆମେ କହିପାରିବା ବ୍ୟଙ୍ଗାତ୍ମକ ବା ୟୁଥ୍ ଡ୍ରିଭେନ୍ ଅନଲାଇନ୍ ମୁଭମେଣ୍ଟ ଅଟେ। ଏହା କୌଣସି ଆଧିକାରିକ ଭାବେ ନିର୍ବାଚନ ଆୟୋଗରେ ରେଜିଷ୍ଟର ହୋଇଥିବା ରାଜନୈତିକ ଦଳ ନୁହେଁ। ଯେତେବେଳେ 15 ମେରେ ଘଟଣାଟି ଘଟିଲା, ତ 16 ମେରେ ଯଦି ଆମେ ଦେଖିବା, ଏଇ CJPର ସ୍ଥାପନ କିଏ କରିଥିଲେ? ଅଭିଜିତ ଦିପକେ। ଅଭିଜିତ ଦିପକେ, ଯିଏକି ଆପଣଙ୍କର ଆମେରିକାରେ ବର୍ତ୍ତମାନ ପାଇଁ ରହୁଛନ୍ତି, ସିଏ ଗୋଟେ ପେଜ୍ ଖୋଲିଥିଲେ ଯେ କି ଇଏ ଯେଉଁ ପ୍ରୋଟେଷ୍ଟ ହେଉଛି ସେଇମାନଙ୍କର, ଯେଉଁମାନେ ଲେଜି, ଯେଉଁମାନେ ଅଳସୁଆ, ଯେଉଁମାନେ ବେକାରୀ ଅଛନ୍ତି। ଆଉ କେଉଁମାନେ ଜଏନ୍ କରିପାରିବେ ଏଇ CJPରେ ନା ଯେଉଁମାନେ ନିଜେ ଅଳସୁଆ ହେଇଥିବେ ଏବଂ ବେକାରୀ ହେଇପାରିଥିବେ, ସିଏ ଏ ଡିଜିଟାଲ ମୁଭମେଣ୍ଟରେ ଜଏନ୍ କରିପାରିବେ। ତେଣୁ ଅଭିଜିତ ଦିପକେ ସୋସିଆଲ ମିଡ଼ିଆରେ ସାଟାୟାର ବା ପଲିଟିକାଲ ହ୍ୟୁମର ଦ୍ୱାରା ଏହାକୁ ପପୁଲାର କରିଥିଲେ। ପ୍ରଥମେ ପେଜ୍ ଖୋଲିଥିଲେ। ଯଦି ଆମେ ଦେଖିବା, ଆଉ ଏ ପେଜ୍ ଖୋଲୁ ଖୋଲୁ ଯଦି ଆମେ ଦେଖିବା, ବର୍ତ୍ତମାନ ତା ଦେହରେ 6 ମିଲିୟନରୁ 6.2 ମିଲିୟନର ଫଲୋଅର ହେଇଗଲେଣି। ଇଏ ହେଉଛି ଆପଣଙ୍କର ଇନଷ୍ଟାଗ୍ରାମରେ। ଯଦି ଆମେ ଦେଖିବା ଟ୍ୱିଟରରେ, ତ ସିଏ ପୁରା ନିଆଁ ଭଳି ଭାଇରାଲ ହେଉଛି। ତେଣୁ ଇଏ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ନିର୍ବାଚନ ପ୍ରସାର ନୁହେଁ, ଇଏ ହେଉଛି ଆପଣଙ୍କର ମୁଖ୍ୟ ଫୋକସ୍। ଯଦି ଆମେ ଦେଖିବା, ସରକାରକୁ ପ୍ରଶ୍ନ ପଚାରିବେ ବେରୋଜଗାରୀ ବିଷୟରେ, ଯୁବମାନଙ୍କର ଯେଉଁ ଅସନ୍ତୋଷ ହେଉଛି ଯେ କି ପରୀକ୍ଷାର ଯେଉଁ ପରୀକ୍ଷା ପେପର ଲିକ୍ ହେଉଛି, ବିକାଶ ହେଉନି, ଅନଏମ୍ପ୍ଲୟମେଣ୍ଟ ଅଧିକା ଅଛି, ରାଜନୀତିରେ କରପସନ୍, ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ ଏବଂ ସାଟାୟାର ଦ୍ୱାରା ପ୍ରୋଟେଷ୍ଟ ବା ଇଏ ହେଉଛି ଡିଜିଟାଲ ଗୋଟିଏ ଆମେ କହିପାରିବା ପ୍ରୋଟେଷ୍ଟ। ଆର କୌଣସି ଉଦ୍ଦେଶ୍ୟ ରାଜନୈତିକ ନିର୍ବାଚନ ନୁହେଁ। ଇଏ ସେଇମାନଙ୍କୁ ନେଇକି ଗଠିତ ଯେଉଁମାନେ ନିଜେ କ'ଣ ହେଇଥିବେ? ଲେଜି ହେଇଥିବେ ଏବଂ ଅନଏମ୍ପ୍ଲୟମେଣ୍ଟ ହେଇଥିବେ। ତେଣୁ ଇଏ ସ୍ଥାପନ ହେଇଯାଇଛି। ବର୍ତ୍ତମାନ ଆମେ 6ରୁ 6.2 ମିଲିୟନ ଆପଣଙ୍କର ଇନଷ୍ଟାଗ୍ରାମରେ ଯୋଡ଼ି ହେଇଗଲେଣି ଆମେ ଯଦି ଦେଖିବା। ଆଉ ଏ କକ୍ରୋଚ ଜନତା ପାର୍ଟି ର ମ୍ୟାନିଫେଷ୍ଟୋ ଯଦି ଆପଣଙ୍କୁ ଶୁଣିବେ, ବହୁତ ରୁଚିକର ମ୍ୟାନିଫେଷ୍ଟୋ ଅଛି। ବା ଆମର ଯଦି ଦେଖିବା ଯେ କି ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ କ'ଣ, ପାଞ୍ଚୋଟି ମ୍ୟାନିଫେଷ୍ଟୋ ରଖିଛନ୍ତି, ବେଶୀ ମାନେ 5 ପଏଣ୍ଟ ଏଜେଣ୍ଡା ରଖିଛନ୍ତି। ପ୍ରଥମ ମ୍ୟାନିଫେଷ୍ଟୋ ଯେଉଁ ଅଛି ଦେଖନ୍ତୁ, ପ୍ରଥମ ମ୍ୟାନିଫେଷ୍ଟୋ ହେଉଛି no post retirement reward for judges। ତେଣୁ ଯେଉଁମାନେ ଜଜ୍ ରିଟାୟାରମେଣ୍ଟ ହେଉଛନ୍ତି, ତାଙ୍କୁ କୌଣସି ରାଜ୍ୟସଭା ସିଟ୍ରେ ଆପଣଙ୍କର ଯେମିତି ନ ବସନ୍ତି। ପ୍ରଥମ ମାନେ ଜଜ୍ ମାନେ ରିଟାୟାରମେଣ୍ଟ ହେଲା ପରେ କିଏ ଆପଣଙ୍କର ରାଜ୍ୟସଭା ସିଟ୍ ଆପଣଙ୍କର କ'ଣ ହୁଅନ୍ତି? ନୋମିନେଟେଡ୍ ହୁଅନ୍ତି, ନହେଲେ ସିଲେକ୍ଟେଡ୍ ହୁଅନ୍ତି। ସେମିତି ପ୍ରୋଟେକ୍ଟ ଏଭ୍ରି ଲେଜିଟ୍ ଭୋଟ୍। ଯଦି ଆମେ ଦେଖିବା, if legit vote is deleted, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପାଇଁ SIR ଆପଣଙ୍କର ଲାଗୁ ହେଉଛି, ଯେଉଁଥିରେ କି ଯେଉଁ ଭୋଟ ଗୁଡ଼ିକୁ କ'ଣ କରାଯାଉଛି ନା କାଟି ଦିଆଯାଉଛି। ତେଣୁ ଏଥିରେ କୁହାଯାଇଛି ଯେ ଯଦି କୌଣସି ଲିଗାଲ ଭୋଟକୁ କାଟି ଦିଆଯାଏ, ତାହେଲେ ଆପଣଙ୍କର କ'ଣ Chief Election Commission shall be arrested under UAPA Act। Taking away voting right of citizen is no less than terrorism। ଯଦି ଗୋଟିଏ ବ୍ୟକ୍ତିର ମତଦାନ ଅଧିକାରକୁ ତାହେଲେ ଚିଫ୍ ଇଲେକ୍ସନ କମିଶନ ଛଡ଼େଇ ନେଉଛି, ସିଏ କୌଣସି ଟେରୋରିଜିମ୍ ଆକ୍ଟିଭିଟିରୁ କମ୍ ନୁହେଁ, ତାକୁ UAPA ଦ୍ୱାରା ଆରେଷ୍ଟ କରାଯିବ। ଏବଂ 50% reservation for women। ତେଣୁ ବର୍ତ୍ତମାନ ଯେଉଁ ଚାଲିଛି 33%, ସେ କହିଛି ଯେ କି 50% ମହିଳାମାନଙ୍କର କ'ଣ ନା ସଂରକ୍ଷଣ ଦିଆଯିବ। କେଉଁଥିରେ? କ୍ୟାବିନେଟ୍ରେ, ଲୋକସଭାରେ, ରାଜ୍ୟସଭାରେ। 33% ନୁହେଁ, ଡାଇରେକ୍ଟ 55%। ଏବଂ 44 ପଏଣ୍ଟ ଯଦି ଆମେ ଦେଖିବା, ସେ କହୁଛି ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେବା ଦରକାର, ମିଡ଼ିଆ ବା ଗଣମାଧ୍ୟମ ସ୍ୱାଧୀନ ହେବା ଦରକାର, ନଟ୍ ଗୋଦି ମିଡ଼ିଆ। ଆଉ ସେ ଏଥିରେ ଏକ୍ସପ୍ଲେନରେ ଡିଟେଲ କହିଛନ୍ତି ଯେ କି ଯେଉଁ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଅମ୍ବାନୀ ଅଦାନୀ ଦ୍ୱାରା ଓନ୍ କରାଯାଉଛି, ତୁରନ୍ତ ତାକୁ ଲାଇସେନ୍ସକୁ କ୍ୟାନସଲ୍ କରାଯାଉ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରାଯାଉ, ଇନଭେଷ୍ଟିଗେଟ୍ କରାଯାଉ, ଯେଉଁ ଆଙ୍କର ମାନେ ଅଛନ୍ତି। 5 ନମ୍ବର କହୁଛି ଯେ କି 20 year ban on political defection। ଯଦି କୌଣସି ବ୍ୟକ୍ତି ଦଳ ପରିବର୍ତ୍ତନ କରିକି ଅନ୍ୟ ଦଳରେ ଯାଇକି ଯୋଗ ଦେଉଛନ୍ତି, ତାହେଲେ ତାଙ୍କୁ 20 ବର୍ଷ ବାସନ୍ଦ କରିବା ଦରକାର। ତ ଏକ୍ଜାମ୍ପଲ୍ସ ମେନ୍ ସେ କାହାକୁ ଟାର୍ଗେଟ୍ କରିକି? ରାଘବ ଚଢ଼ା। ଇଏ ହେଉଛି ଆପଣଙ୍କର ମାନିଫେଷ୍ଟୋ ବା ଆପଣଙ୍କର ଏଜେଣ୍ଡା ଅଫ୍ କକ୍ରୋଚ। ତେଣୁ ଇଏ କୌଣସି ନିର୍ବାଚନ ଦଳ, ଇଏ ହେଉଛି ଯୁବ ବା ଜେନ୍ ଜି ମାନଙ୍କର ଭଏସକୁ ଯେ କି ଏଇ ପ୍ଲାଟଫର୍ମ ମାଧ୍ୟମରେ ପରବର୍ତ୍ତୀ ସମୟରେ ରଖାଯିବ। ଯେଉଁ ନିର୍ବାଚନ ମାନେ ଯେଉଁ ମନ୍ତ୍ରୀମାନେ, MLA ମାନେ, MP ମାନେ କେବଳ ୟୁଥ୍ ମାନଙ୍କ ଭୋଟ ବ୍ୟାଙ୍କ ବୋଲିକି ଭାବୁଛନ୍ତି, ସିଏ ତାଙ୍କୁ ଭୁଲ ପ୍ରମାଣିତ କରିକି ତାଙ୍କର ଭଏସକୁ ଆମର CJP ବା କକ୍ରୋଚ ଜନତା ପାର୍ଟି ମାଧ୍ୟମରେ ସାରା ଭାରତ ବର୍ଷରେ କାୟମ କରିବେ। ଏ ଥିଲା ଆପଣଙ୍କର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।